ଜୋନ୍ ବ୍ଲକ ସଭାପତିମାନଙ୍କର ପ୍ରଥମ ବୈଠକରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ବୁଥକୁ ସଂଗଠିତ କରିବା ପାଇଁ ବୁଥ କମିଟି ଗଠନ କରି ୟାକୁ କ୍ରିୟାଶୀଳ କରିବା ପାଇଁ ପ୍ରଥମେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ନିଜ ଅଞ୍ଚଳରେ ଚାଷୀ ସମସ୍ୟାକୁ ନେଇକି, ବେକାର ଯୁବକ ଯୁବତୀମାନଙ୍କର ସମସ୍ୟାକୁ ନେଇକି ସେମାନେ ଲଢ଼େଇ ଲଢ଼ିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ଭାରତୀୟ ରାଜନୀତିର ଯେଉଁ ଗୋଟେ ପାଣିପାଗରେ ପରିବର୍ତ୍ତନ ଆସିଲାଣି, ଗୋଟେ ହାୱା ତିଆରି ହେଲାଣି କଂଗ୍ରେସ ସପକ୍ଷରେ, ଲୋକେ ଆଲୋଚନା କଲେଣି, ଚିନ୍ତା କଲେଣି ଯେ କଂଗ୍ରେସ ଦଳ ଯେଉଁ କାମ କରିପାରିବ କୌଣସି ଦଳ କରିପାରି ନାହିଁ ଅତୀତରେ, ତାକୁ ଆୟୁଧ କରିକି ଲୋକଙ୍କ ନିକଟରେ ଯିବେ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ ଏବଂ ଭୋଟ ଭିକ୍ଷା କରିବେ। ଜନସାଧାରଣ ଭୋଟର ଭାଇ ଭଉଣୀମାନେ ଚିନ୍ତା କଲେଣି ଯେ କଂଗ୍ରେସ ହିଁ ବିକଳ୍ପ ଏବଂ କଂଗ୍ରେସ ଯେପରି ଭାବରେ 5ଟି ରାଜ୍ୟରେ ନିର୍ବାଚନ ଜିତିଲା ପରେ ଯାହା ବି ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯାହା ବି ଆମେ କହିଥିଲୁ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ତାହା କରିକି କଂଗ୍ରେସ ଦଳ ଦେଖେଇଛି।
ନା, କହ କହିଲା ତ କରୁ।
ତ ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଅସ୍ତ୍ର ଏବଂ ଓଡ଼ିଶାରେ ବି ସେଭଳିଆ କରାଯିବ ଏବଂ ହେଇପାରିବ, ଇଏ ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଆୟୁଧ କରିକି ଜିଲ୍ଲା ଜୋନ୍ ସଭାପତିମାନେ ଜନସାଧାରଣ ନିକଟକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଯେହେତୁ ତୃଣମୂଳ ସ୍ତରରେ ନୂଆ
ନୂଆ ରଣନୀତି କ'ଣ ଆପଣ କଲେ? ନୂଆ ରଣନୀତି କ'ଣ କଲେ ଆପଣ?
ନୂଆ ରଣନୀତି କହିହେବନି, ଉତ୍ସାହିତ କରାଯାଇଛି ବିଶେଷ କରି ଜୋନ୍ ସଭାପତିମାନଙ୍କୁ ଲଢ଼ିବା ପାଇଁ ଏବଂ ସେମାନଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଭରି ଦିଆଯାଇଛି ଯେ କଂଗ୍ରେସ ଦଳ ଚାଷୀଙ୍କ ପାଇଁ, ବେକାର ଯୁବକ ଯୁବତୀ ପାଇଁ ଠିଆ ହେଇଛି, ଆପଣ ତାକୁ ନେଇକି ଲୋକଙ୍କ ନିକଟରେ ଯାଆନ୍ତୁ ଏବଂ ଲୋକଙ୍କ ସହିତ ରୁହନ୍ତୁ ଏବଂ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରନ୍ତୁ।
ବିଜେପି ବିଜେଡିରୁ କିଛି କର୍ମୀ ଆଣିବା ପାଇଁ ଆପଣ ଆଜି ମନ୍ତ୍ରଣା ଦଉଥିଲେ। ବିଜେପି ବିଜେଡିରୁ ଟାର୍ଗେଟ ଦିଆହେଲା, କେତେ କର୍ମୀ ଆସିବେ ସପ୍ତାହ ଭିତରେ? ସେମିତି ଟାର୍ଗେଟ ଦିଆଯାଇଛି।
କହିବେନି ଆଜ୍ଞା।
ନା, ସେମିତି କିଛି ସ୍ପେସିଫିକ୍ ଟାର୍ଗେଟ୍ ନାହିଁ, କିନ୍ତୁ ଯେହେତୁ କି କଂଗ୍ରେସ ଦଳ ସପକ୍ଷରେ ଏକ ହାୱା ସୃଷ୍ଟି ହେଲାଣି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ, ତ ବହୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଦଳରେ ସାମିଲ ହେବାକୁ ଆସୁଛନ୍ତି ଏବଂ ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସମୟ
ନା, ଦୀର୍ଘ 600 କିଲୋମିଟର ବର୍ଡ଼ର ଲାଗିଛି ଛତିଶଗଡ଼ର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ।
ଆପଣ କହିଦିଅନ୍ତୁ କହନା।
ତ ଯେଉଁ ଆମର ସମ୍ପର୍କ ରହିଛି ଛତିଶଗଡ଼ ସହିତ ଏବଂ ଛତିଶଗଡ଼ରେ 2500 ଟଙ୍କା ଧାନ କୁଇଣ୍ଟାଲ ହେବା, 250 ଟଙ୍କା ତାଙ୍କୁ ବୋନସ୍ ମିଳିବା, ମାନେ 2750 ଟଙ୍କା ଗୋଟେ ଗୋଟେ ଚାଷୀ ପାଉଛନ୍ତି ଏବଂ ସମସ୍ତ ଚାଷୀ ଋଣ 2 ଲକ୍ଷରୁ ଉର୍ଦ୍ଧ୍ୱ, 2 ଲକ୍ଷରୁ କମ୍ ସମସ୍ତ ଚାଷୀ ଋଣ ଛାଡ଼ କରିବା, 300 ଟଙ୍କା ପେନ୍ସନ୍କୁ 1000 ଟଙ୍କା କରିବା ଫଳରେ ଛତିଶଗଡ଼ର ହାୱା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ଗ୍ରାସ କରିଛି ଏବଂ ଇଏ ଆମକୁ କଂଗ୍ରେସ ଦଳକୁ ବହୁତ ଲାଭ ଦେବ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ।
और ଓଡ଼ିଶାର କାନେ ମିଲବା?
ଏଇ ହାୱା କୋଷ୍ଟାଲ ଓଡ଼ିଶାରେ ଟିକେ ମାଇଲ୍ଡ ରହିଛି, ତାକୁ ଆମେ ସେ ହାୱାକୁ ଏଠି ମଧ୍ୟ ବ୍ୟାପକ କରାଇବୁ, ପ୍ରଚାର ପ୍ରସାର କରାଇବୁ ଯେ କିପରି ଭାବରେ 3ଟି ରାଜ୍ୟରେ କଂଗ୍ରେସ ଆସିଲା ପରେ ମାହୋଲର ପରିବର୍ତ୍ତନ ହେଇଛି ଏବଂ
ଯେ 5 ମାସ ଅଛି
କହିବେ, କହିବେ ଆଜ୍ଞା,
ଜନସାଧାରଣ ପାଇଁ କଂଗ୍ରେସ ଦଳ କାମ କରିଛି।
ସାର୍, ନୀତି
କହିଦିଅ।
ନା, ଯେହେତୁ କି ନକ୍ସଲ ପ୍ରବଣ ଜିଲ୍ଲା ଏବଂ ଅବହେଳିତ ଜିଲ୍ଲା ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲା ଭାରତବର୍ଷର 625 ଗୋଟି ଜିଲ୍ଲା ସର୍ବନିମ୍ନରେ ରହୁଛି ଏବଂ ଓଡ଼ିଶାରେ ମଧ୍ୟ ନୂଆପଡ଼ା ସର୍ବନିମ୍ନ ଅଛି।
ଯିବେ ଯେ।
ସେଇଠି ବିଗତ ଦିନରେ ଏଜୁକେସନ୍ ପାଇଁ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ବହୁତ କାମ ହୋଇଛି, କିନ୍ତୁ ବହୁତ କାମ ଏବେ ମଧ୍ୟ ବାକି ରହିଯାଇଛି। କାମ ଚାଲିଛି ଏବଂ ତାକୁ ଆମେ ଏପ୍ରିସିଏଟ୍ କରୁଛୁ, କିନ୍ତୁ ଏତିକିରେ ହେବନି, ବହୁତ କିଛି ସେଠି କରିବାର ଅଛି, ବିଶେଷ କରି ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ।
ଆଜ୍ଞା। ସମୟ
ଦେଖନ୍ତୁ, 8 ମାସ ଭିତରେ ମଧ୍ୟପ୍ରଦେଶର ସରକାରଙ୍କର ପରିବର୍ତ୍ତନ ହେଇପାରିଲା, ତ ଆମେ ବି ଆଶା କରୁଛୁ 9 ମାସ ଭିତରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଇକି 9 ମାସ ହେଇଛି, ଆମେ ମଧ୍ୟ ଓଡ଼ିଶାରେ ସରକାର ପରିବର୍ତ୍ତନ କରିବୁ ବୋଲି ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛୁ।
ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍ ଦେବେ?
ନା, ଆମେ ଆହ୍ୱାନ ଦେଇଛୁ ଯେ ସଂଗଠନର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ପାର୍ଟ ଟାଇମ୍ କାମ କରନ୍ତୁ ନାହିଁ, ନିଜକୁ ଦଳ ପାଇଁ ସମର୍ପିତ କରନ୍ତୁ।